ବିଜେପି ବିରୁଦ୍ଧରେ ବିଜେଡି ନେବ ବଡ଼ ନିଷ୍ପତ୍ତି, ଏବେ ବିଜେପି ପାଇବ ବଡ଼ ଶାସ୍ତି। ପ୍ରମିଳା ମଲ୍ଲିକଙ୍କ ବିସ୍ଫୋରକ ବୟାନ, ଧରା ପକାଇଦେବେ କି ବିଜେପିର ସବୁ ପ୍ଲାନ୍? କିଏ ଏଠି ଗଣତନ୍ତ୍ରର ହତ୍ୟା କରୁଛି ଆଉ କିଏ ଏଠି ରାଜନୀତିରେ ପାଉଛି ଶାସ୍ତି? ନୂଆପଡ଼ାରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡି ଦେଖାଇ ଦେଇଥିଲା ରାଜନୈତିକ ଅନ୍ତଃକନ୍ଦଳ। ଦଳର କିଛି ବରିଷ୍ଠ ନେତାମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜ ନିଜର ବିସ୍ଫୋରକ ବୟାନ ଦେଇଥିଲେ, ଯାହାକି ଦଳ ଉପରେ ଖୁବ୍ ପ୍ରଭାବ ପକାଇଛି ବୋଲି ଯାହା ଶୁଣିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ତଥା ବୈଠକ ଡକାଇଥିଲେ, ଯେଉଁ ବୈଠକ ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ଆଗାମୀ ଦିନରେ ବିଜେଡିରେ ଏକ ନୂଆ ପରିବର୍ତ୍ତନ ଆଣିଦେବ। ଗତକାଲିର ଏହି ବୈଠକରେ ନବୀନ ପଟ୍ଟନାୟକଙ୍କ ପଲିଟିକାଲ ଆଡଭାଇଜର ସମ୍ପୃକ୍ତ ମିଶ୍ର ସମେତ ବିଜେଡିର ପ୍ରମୁଖ ନେତା ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସୁଦାମ ମାରାଣ୍ଡି, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ ଆଗାମୀ ଦିନରେ ଦଳ କିପରି ଅଧିକରୁ ଅଧିକ ଲୋକଙ୍କ ସହ ଯୋଡ଼ି ହୋଇ ରହିପାରିବ, ବିଜୁ ଜନତା ଦଳର ସାଂଗଠନିକ ବ୍ୟବସ୍ଥା କିପରି ଆହୁରି ସୁଦୃଢ଼ କରାଯାଇପାରିବ, ତା ସହ ଓଡ଼ିଶାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ଓ ଦଳର ବିଭିନ୍ନ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ଆଗକୁ ଖାଲି ହେବାକୁ ଥିବା ରାଜ୍ୟସଭାର ଚାରୋଟି ଆସନ ପାଇଁ ଦଳରେ ରଣନୀତିକୁ ନେଇ ବିଚାର ବିମର୍ଶ କରାଯିବାର ଯୋଜନା ରହିଛି। ତା ସହ ଡିସେମ୍ବର 25 ତାରିଖରେ ଦଳର ପ୍ରତିଷ୍ଠା ଦିବସକୁ ମହାଡମ୍ବର ସହକାରେ ପାଳନ ହେବାର ନିଷ୍ପତ୍ତି ନିଆଯାଇଛି। ତା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଗତକାଲିର ଏହି ବୈଠକ ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିବା ଯାହା ଲାଗୁଛି, ରାଜନୈତିକ କ୍ଷେତ୍ରରେ ଦଳର ସଭାପତି ଦଳୀୟ ନେତାମାନଙ୍କୁ କିଛି ଗୁରୁମନ୍ତ୍ର ଦେଇଛନ୍ତି। ବୈଠକର ଶେଷରେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ାର ଉପନିର୍ବାଚନ ଫଳାଫଳ ନେଇ ବୈଠକରେ ଆଲୋଚନା କରାଯାଇଛି। 63ଟି ବୁଥରେ ବିଜେଡି ଭୋଟକୁ ବିଜେପି ଜବରଦସ୍ତି ନେଇଯାଇଛି। ଆମକୁ ଭୋଟର ଭୋଟ ଦେଲା ପରେ ସେ ଭୋଟ ସବୁ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଭୋଟ ସବୁ ଚୋରି କରି ବିଜେପି ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି ବିଜେଡି ଏବେ ଦାବି କରିଛି, ଯାହାକୁ ନେଇ ବିଜେଡି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ। ତା ସହିତ ନୂଆପଡ଼ାରେ ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ କାହିଁକି ଏବଂ କିପରି ହେଲା, ତାକୁ ନେଇ ବୁଥ ସ୍ତରୀୟ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ପ୍ରମିଳା ମଲ୍ଲିକ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତେବେ ଆଗକୁ ବିଜେଡି ପଦକ୍ଷେପ କେଉଁଭଳି ରହିବ ଏବଂ ଭୋଟ ଚୋରି ପ୍ରସଙ୍ଗକୁ ନେଇ ବିଜେପି ବିରୁଦ୍ଧରେ ବିଜେଡି କି କାର୍ଯ୍ୟାନୁଷ୍ଠାନ ନେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Today News Live.